ଧନ୍ୟବାଦ। ତ ଇଏ ଆସିଲା ସ୍ପେଶାଲ ବିରିୟାନୀ, ସୁନ୍ଦର ଜାମ ଜାମ, ଯେମିତି କମେଣ୍ଟ କରି କହିଥିଲେ। ଦେଖିବା ମା ଚିହ୍ନି ପାରୁଛନ୍ତି, ମାକୁ ସରପ୍ରାଇଜ ଦିଆହବ ହେଲା। ମାଉସୀ, ଦଲଣା ଏଇପଟେ, ଦଲଣାଟା ଏଇପଟେ, ଏଇପଟେ ଦଲଣାଟା।
ଏମିତି କଥା।
ପରି, ହାପି ନ୍ୟୁ ଇୟର। ପରେ ଗୋଟେ ଗୀତ ଲଗେଇଦବା, ପରେ ଟିକେ ଡ୍ୟାନ୍ସ କରି ପୁରା ୱାର୍ମ ଅପ୍ ହେଇଯିବ। ନମସ୍କାର, ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ହାପି ନ୍ୟୁ ଇୟର୍। ଆଉ ଆପଣମାନେ ନ୍ୟୁ ଇୟର୍ ଆଜି କେମିତି କ'ଣ ସେଲିବ୍ରେଟ୍ କଲେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। କାଲି ରାତିରେ ପରୀର ଟିକେ ମୁଣ୍ଡଟା ଟିକେ ମାଡ଼ ହେଇଗଲା ମାର୍ବଲରେ, ମାନେ ଖେଳୁଥିଲା, ମାନେ ତଳୁ ଖଟରୁ ଏମିତି ଢକରି ଗଳି ପଡ଼ିଲା। ତ ଏଇ ଜାଗାଟା ପୁରା ଫୁଲି ଯାଇଛି, ଦେଖନ୍ତୁ, ବେଶୀ ଜୋର ଫୁଲି ଯାଇଥିଲା। ତାପରେ ଏବେ ଟିକେ କମିଛି। ରାତି ସାରା କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଅବଶ୍ୟ ଟେନସନ୍ ନାହିଁ, ସେଇଟା 2021ରେ ହେଇଥିଲା, ଆଜି 2022। ଆଜି ପୁରା ବର୍ଷା ପାଗଟା ଦେଇଛି, ପୁରା ଥଣ୍ଡା ଥଣ୍ଡା ପାଗ। ହଁ ପରି।
ଆଉ ସରିଗଲା।
ଆରେ, କୁଆଡ଼େ ଫୋଡ଼ୁଛୁ ତୁ? ଆଁ?
ମୋ ଫେସକୁ ଆଇଲା, ଆଇଲା ମୋ।
ହେ ଦେଖ, ଆଇଲା ଦେଖ।
ଆଇଲା, ଏଇଟା ମୋର
ଏ ଦେଖ, ପରେ ଆଇଲା ଦେଖ, ହେ ଦେଖ।
ଆଇଲା, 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 ଯା ଯା ଯା, ଖା ଖା ଖା।
ଏ ରହ ତ, ପବନ ତ ମୁହଁକୁ ପଡୁଛୁ, ଦେଖା। ଗୋଟେ ସକାଳୁ ସକାଳୁ ଠାକୁରଙ୍କୁ ହାପି ନ୍ୟୁ ଜଣାଉଛି। ପରି, ପରି, ମାମା, ମାମା ନମ, ମା ନମ, ମା ନମ। ଜେ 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 ଜେ, ହେଇ ଜେ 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 ଜେ, ନମ ନମ। ହଁ ହଁ।
ସାଙ୍ଗେ ସାଙ୍ଗେ ଦେଖିଦେଲା, ମୁଁ ଦେଇକୁ ଜୁହାର ବୋଲି ସାଙ୍ଗେ ସାଙ୍ଗେ କରିଦେଲା ନା ଆଣିକି
ଅନଉଛି, ଫେର ନମ କଲାଣି। ଆଜି ଚାଲନି। ଏ ଦିଦି ନମ, ଦିଦି, ଦିଦି। ଦିଦି ଗୋଟେ ଢୋକି ଲଗେଇଲୁ। ତ ଏବେ ଟାଇମ୍ ହେଇଗଲା ଦିନ 12ଟା, ଆଉ ମୁଁ ଏବେ ଯାଉଛି ଜଗତସିଂହପୁର। ଆମର ଯେମିତିକି ଗୋଟେ ଗିଭ୍ କଣ୍ଟେଷ୍ଟ ଚାଲିଥିଲା, ତ ଯେଉଁ ଦୁଇ ଜଣ ୱିନର୍ ଅଛନ୍ତି, ସେ ଜଣେ କଟକର ଅଛନ୍ତି ଆଉ ଜଣେ ଜଗତସିଂହପୁର ଅଛନ୍ତି। ତ ମୁଁ ତାଙ୍କୁ କହିଦେଇଛି, ତ ମୁଁ ଆଜି ସେପଟେ ଯାଉଛି, ଯେହେତୁ ଆଜି ନ୍ୟୁ ଇୟର୍, ତାଙ୍କୁ ଗୋଟେ ଗିଫ୍ଟ ଦେବା, ଆଉ ଯେମିତି କହିଥିଲି ଆଗରୁ। ତ ଚାଲନ୍ତୁ ଯିବା ଜଗତସିଂହପୁର। ଆଉ ଜଣେ ମୋର ସବସ୍କ୍ରାଇବର ଭାଇ, ବହୁତ ପୁରୁଣା ସବସ୍କ୍ରାଇବର, ମାନେ ଭାଇ ହିସାବ କହିଲେ ଚଳେ, ତ ସିଏ ବି ଏବେ ଆସିଛନ୍ତି ଏଇଠି। କହିଲେ, ଭାଇ, ମୁଁ ଯିବି ଟିକେ ଦେଖା ହେବି ତ ଆଜି ନ୍ୟୁ ଇୟର୍ରେ। ତ ମୁଁ ତାଙ୍କୁ କହିଦେଇଛି, ସେ ଆସିଛନ୍ତି ଏ ସାମନ୍ତରାପୁର ପାଖକୁ, ତାଙ୍କ ଧଡ଼ି ଯାଇକି ଦେଖା ହେଇଯିବି। ତାପରେ ମୁଁ ତ ଚନ୍ଦନ ଯିବେ, ଚନ୍ଦନ ମୋର ମିଶିକି ଆମେ ଯିବୁ ଜଗତସିଂହପୁର, ସେଠି ଦିଆ ନିଆ କରିବୁ ଆଉ ରିଟର୍ନ କରିବା। ଦେଖିବା ଆଜି କ'ଣ ହେଉଛି ଦିନଟା। ଆସ, ଭିତରୁ ପଳା, ଭିତରୁ ପଳା। Happy new year, happy new year. Vlog ସବୁବେଳେ ଚାଲିବ। ତ ଯେମିତି ଫାଷ୍ଟ କହୁଥିଲି, ଇଏ ହେଉଛନ୍ତି ସ୍ମୃତି ରଞ୍ଜନ, ମାନେ ଗୋଟେ ଭାଇ ହିସାବରେ ସମ୍ପର୍କ ଆଉ ସବସ୍କ୍ରାଇବର, କିନ୍ତୁ ସବୁବେଳେ ଇନଷ୍ଟାରେ କଥାବାର୍ତ୍ତା ହେଇକି ପୁରା ମାନେ ବହୁତ କ୍ଲୋଜ୍। ତ ଭାଇଙ୍କ ଘରଟା ଏଇଠି ନା, ଯୋଉ ପୋଖରୀପୁଟ ପାଖରେ?
ଆଜ୍ଞା।
ଜାଗମରା।
ITI, right.
ITI college ପାଖରେ। ତ ଆସିଥିଲେ ଦେଖା ହେବା ପାଇଁ, ବହୁତ ଖୁସି ଲାଗିଲା, ମୋତେ ବି ବହୁତ ଖୁସି ଲାଗିଲା। ଯାଉ।
ନୂଆ ବର୍ଷରେ ଭାଇକି ଦେଖା ହେଲା, ସେଇଟା ବହୁତ ଭଲ ଲାଗିଲା।
ତ ମୁଁ ଏଠି ଚନ୍ଦନକୁ ଅପେକ୍ଷା କରୁଛି, ସେ ଘରୁ ଆସୁଛନ୍ତି। ଆଉ ଏଠି ଆଉ ଜଣେ ଭାଇ ସବସ୍କ୍ରାଇବର ଦେଖା
ଭାଇ, ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ।
ନାଁଟା କ'ଣ?
ଗଣେଶ।
ଅଲିକା ଆସ।
ଆସିଗଲି, ଆସିଗଲି।
ତ ଟାଇମ୍ ହେଲାଣି 12:30, ଆଉ ଏବେ ଆମେ ବାହାରିଗଲୁ, ଚନ୍ଦନ ବି ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ।
ଆଉ ଆମକୁ ଫେର ଯିବାର ଅଛି ଫାଷ୍ଟ କଟକ, ତାପରେ ଯିବୁ ଜଗତସିଂହପୁର। ଆଜି ବହୁତ ମାନେ ମଜା ଦିନ, କାହିଁକି ଗଲେ ନୂଆ ବର୍ଷରେ ମୁଁ ଚାହୁଁଥିଲି ଯେ ସବୁ ନୂଆ ନୂଆ ଲୋକଙ୍କୁ ଦେଖା ହେବା। ହଁ, ଆଉ ଗୋଟେ ଜିନିଷ, ଯେହେତୁ କୋଭିଡ଼ ସିଚୁଏସନ୍ ଏବେ ଟିକେ ଖରାପ ହେବାକୁ ଲାଗିଲାଣି, ଆପଣ ମାସ୍କ ଯେମିତି ହେଲେ ୟୁଜ୍ କରନ୍ତୁ। ଯୁଆଡ଼େ ପାଖାପାଖି ଯାଉଛନ୍ତି ବି ମାସ୍କ ଟିକେ ଯେମିତି ହେଲେ ପିନ୍ଧି ଯାଆନ୍ତୁ। ମାସ୍କଟା ପିନ୍ଧିବା କିଛି ଖରାପ ଜିନିଷ ନୁହେଁ, ବୁଝିପାରିଲେ ତ? ଆଉ ଗୋଟେ ମୁହଁରେ ଗଳେଇ ଦେବେ ଭଲ। ମାନେ କାରରେ ଆପଣ ଗଲେ ବି ଦେଖନ୍ତୁ, ମାସ୍କ ପିନ୍ଧିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏମିତି ଭାବନ୍ତୁ ଯେ ନାଇଁ, ଆମେ କାର୍ ଭିତରେ ଅଛୁ ପିନ୍ଧିବିନି, ସେମିତି କିଛି ବି ନାହିଁ। କାହିଁକିନା ଦେଖନ୍ତୁ, ଚନ୍ଦନ ମୋର ଫ୍ରେଣ୍ଡ, ସିଏ ବି ତାଙ୍କର ଫ୍ୟାମିଲି ଅଛି, ସିଏ ବି ଅଲଗା ଜାଗାରୁ ମିଶାମିଶି କରି ଆସୁଛନ୍ତି, ମୁଁ ବି ଆସୁଛି। ଠିକ୍ ଅଛି, ଭାଗ୍ୟରେ ଯଦି ହବ ହବ, ନହେଲେ ନାହିଁ, କିନ୍ତୁ ଆମେ ସତର୍କ ରହିବା ନା। ତ ସେ ଜିନିଷଟା କରନ୍ତୁ, ଠିକ୍ ଅଛି?
ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ସୁରକ୍ଷିତ ରୁହନ୍ତୁ।
କରନ୍ତୁ। ସୁରକ୍ଷିତ ରୁହନ୍ତୁ, ବାସ୍ ଏତିକି କହିବି। ଆଉ ଲେଟ୍ କରିବାନି, କଟିଯିବା।
ମାମାଙ୍କ ମୋବାଇଲରୁ ତମେ କରିଛ ଆଉ କମେଣ୍ଟ ଆଉ। ଆଚ୍ଛା, ତାହେଲେ କ'ଣ କରିବା? ତମେ ଏବେ ନାହଁ କଟକରେ?
ନା, ଏବେ ନା, ଆମେ ଏଇ ଟାଙ୍ଗି ପଳେଇ ଆଇଛୁ।
ଆମର ଯେଉଁ ପାଞ୍ଚ ଜଣ ୱିନର ଥିଲେ, ପାଞ୍ଚ ଜଣରୁ ଜଣେ ଅଛନ୍ତି ବରଗଡ଼ରେ, ଆଉ ମୁଁ ଆଜି ତିନି ଜଣ ଦେବା ଆସିଲି। କଟକରେ ଗୋଟେ, ଆଉ କନ୍ଦରପୁର ଗୋଟେ, ଆଉ ଗୋଟେ କନ୍ଦରପୁର ଟିକେ ଆଗକୁ 4-5 କିଲୋମିଟର। ତ କନ୍ଦରପୁର ଆଉ କନ୍ଦରପୁର ଟିକେ ଆଗକୁ ଯେଉଁଟା କହିଲି, ସେଠି ଆମେ ଯାଇକି ଦେଇଦେବା। କିନ୍ତୁ କଟକରେ ଯିଏ ଅଛନ୍ତି, ଯାହାକୁ ମୁଁ ସିଲେକ୍ଟ କରିଥିଲି ଆଉ ସେ କମେଣ୍ଟ କରିଥିଲେ କି ଭାଇ, ମୋର ଅନଲାଇନ୍ କ୍ଲାସ୍ ପାଇଁ ମୋର ଦରକାର ହେଡ଼ଫୋନ୍, ଯାହାକୁ ମୁଁ ଏବେ ଫୋନ୍ରେ କଥା ହେଉଥିଲି, ତ ସେ ଏବେ ନାହାନ୍ତି, କ'ଣ ଯାଇଛନ୍ତି, ସେ ମଣ୍ଡେ ରିଟର୍ନ କରିବେ। ତ ଏବେ ଆଉ ଦୁଇ ଜଣଙ୍କୁ ଆମେ ଦେଇଦେଇ ଆସିବା। ଆଉ ତ ଏବେ ଯିବା ଡାଇରେକ୍ଟ କନ୍ଦରପୁର। ତ ଆମେ ଯିବା ଏପଟେ, ଆହୁରି ପାଖାପାଖି ଏଇଠୁ କେତେ 7-8 କିଲୋମିଟର ବୋଧେ ଥିବ। ଆଉ ମୁଁ ଯେତେବେଳେ ବି ଗାଁକୁ ଯାଏ, ଏଇ ଜାଗା ସବୁବେଳେ ଟିକେ ରହିକି ଯାଏ। ଏପଟେ ମାନେ ଆସିଛ ନା ନାଇଁ କେବେ?
ମୁଁ ଏପଟେ ଆସିଛି, କିନ୍ତୁ ମାନେ ଦେଖିଛି ଏଇଟା, କେବେ ରହିନି।
ଦେଖିନଥିଲ? ହଁ, ଏବେ ଯେଉଁ କୋରାପୁଟ ଯାଇଥିଲି, କୋରାପୁଟରେ ଗୋଟେ ସେଇଟା ଗୋଟେ ଛକ ଅଛି, ସେଇଟା କ'ଣ ଦାମନଯୋଡ଼ି। ସେ ଜାଗାରେ ଗୋଟେ ବିରାଟ ବଡ଼ ନାଲକୋ ଭିତରେ ଗୋଟେ ବିରାଟ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି। ମାନେ ପାଖାପାଖି ରାଉରକେଲାଠୁ ମୋତେ ଲାଗିଲା କି ବଡ଼ ହେଇଥିବ ଏଇଟା, ବହୁତ ବଡ଼। ଆମ ଯେତେବେଳେ ନୂଆ ବର୍ଷ ହୁଏ, ଗାଁରେ ଥିଲାବେଳେ ମାନେ ଏତେ ମଜା ଲାଗେ କହିବାର ନାହିଁ। ଆମେ ସବୁ ପଇସା କଲେକ୍ସନ୍ କରୁ, ପଇସା ନୁହଁ, ସେତେବେଳେ ଇଏ ଚାଉଳ ନେଇ ଆସିବ, ସିଏ ଡାଲି ନେଇ ଆସିବ। ଆଉ ବେଶୀ ନନଭେଜ୍ ଉପରେ ହୁଏନି, ଆଳୁଦମ, ହଁ, ଶାଗ ତରକାରୀ ଏସବୁ ହୁଏ।
ସିଏ ଯୋଉ ମଜା।
ସେ ମଜା ମାନେ ସେ ପୁରା ଡିଫରେଣ୍ଟ।
ଆରେ, ଫର୍ଚୁନର ଚାଲିବ ବୋଲି ମତେ ଲାଇଟ୍ ମାରିବ, ମୁଁ ରହିବି ଆଉ।
ଲାଇଟ୍ ମାରିଦେଇ ପଳଉଛି।
ହଉ ବା, ଲାଇଟ୍ ମତେ ମାରିଦେଲା, ମାନେ ସେ କହିବା କଥା ତମେ ରହିଯାଅ, ମୁଁ ଯିବି। ସେମିତି କଣ ହବ? ଯେତିକି ରାସ୍ତା ଅଛି ସେତିକି ସମସ୍ତେ ସମାନ ସମାନ ଧୀରେ ଧୀରେ ଯିବା।
ଭାଇମାନେ ସବୁ ଅପେକ୍ଷା କରୁଛନ୍ତି ଆଉ। ପରି ପାଇଁ ତ ବହୁତ ଖୁସି ଲାଗିଲା ଭାଇମାନଙ୍କ ତ ମିଶିକି। ଆଉ ଏବେ ଯାଉଛୁ ଏଇଠୁ ଆଉ 4 କିଲୋମିଟର। ସେଇଟା କ'ଣ ଗୋଟେ କହିଲେ, କୁଜଙ୍କିଆ ନା ଏମିତି ଗୋଟେ କ'ଣ ନାଁଟା କହିଲେ। ଚାଲନ୍ତୁ ଦେଖିବା। ଆଉ ସେଠି ଜଣଙ୍କୁ ଦେବାର ଅଛି। ତାପରେ ଆମେ ଯିବୁ ଜଗତସିଂହପୁର। ଜଗତସିଂହପୁର ଟିକେ ତାର ଭିତରେ କ'ଣ ଟିକେ ଲଞ୍ଚ କରିଦେବା। ଭୋକ ବି ଲାଗିଲାଣି ନୁହେଁ କି? ଟାଇମ୍ ହେଇଗଲାଣି 1:40। ଆଉ ଇଏ ହେଉଛନ୍ତି ରାଜେଶ ଭାଇ, ଆମର ଯିଏ ଆଉ ଜଣେ ୱିନର୍। ଆଉ ଭାଇ ଆସି ପହଞ୍ଚି ଯାଇଛନ୍ତି। ଏଇଟା ଦଳେଇ ନା ଦଳେଇ।
ମୁଁ କିଛି କହିବାକୁ ଚାହୁଁଛି।
ହଁ।
ମୁଁ ଭାଇଙ୍କୁ ଜାଣିନଥିଲି ଆକ୍ଚୁଆଲି ଆପଣଙ୍କ ଘର ଜଗତସିଂହପୁର ବୋଲି।
ଆଚ୍ଛା।
ମୁଁ ଫାଷ୍ଟ ଡାଲିକା ଢାବା ଦେଖୁଥିଲି, ସେତେବେଳଠୁ ଆପଣଙ୍କୁ ଫଲୋ କରୁଛି।
ଆରେ ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତାପରେ ବାସୁଦେବ ବ୍ଲଗ କଲେ, ତାପରେ ସେଇଟା ବି
ମୁଁ ଦେଖିଛି, ମାନେ ମୁଁ ସବୁବେଳେ କମେଣ୍ଟ ପଢ଼େ, ଯେଉଁମାନେ ସବୁ, ମୁଁ ଯେମିତି କହିଥିଲି ସେତେବେଳେ କି ବହୁତ ପୁରୁଣା ସବସ୍କ୍ରାଇବର ଇଏ ଆମର।
ଭାଇ, ହାପି ନ୍ୟୁ
ଆରେ ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ। ଇଏ ବି ମୋ ପାଇଁ ଗୋଟେ ଚକୋଲେଟ୍ ନେଇ ଆସନ୍ତି, ମାନେ ମୋ ପାଇଁ ନୁହଁ, ପରି ପାଇଁ ଆଉ।
ଗିଭ୍ ଏଇଟା ଏତେ ବଡ଼ କଥା ନୁହଁ, ମାନେ ଆପଣ ଯୋଉ ଦେଖା କଲେ ସେଇଟା।
ମତେ ବହୁତ ଖୁସି ଲାଗେ, କାହିଁକିନା ମୁଁ ବି ଚାହୁଁଥିଲି କି ନୂଆ ବର୍ଷରେ ଟିକେ ଆମେ ନୂଆ ନୂଆ ଲୋକଙ୍କ ସହିତ ମିଶିବା, ସେଇଥିପାଇଁ ପଳେଇଲି ଆଉ। ଭାଇ, ଆରେ ଭାଇ, ଧନ୍ୟବାଦ।
ଛୋଟ ଗିଫ୍ଟ।
ହଁ, ବଢ଼ିଆ ବଢ଼ିଆ।
ଜାଣିପାରିଲିନି ହଠାତ୍।
ହଁ, କିଛି କିଛି ସେତିକି ହେଲା ବଡ଼ କଥା, ଆଉ କିଛି ନାହିଁ। ହଉ, ଏମିତି ଖାଲି ସପୋର୍ଟ ରଖ ନା କ'ଣ କହିଲା ଭାଇ। ପୁରା ମାନେ କ'ଣ କହିଲ, କ୍ୟାମେରା ଆଗରେ ପୁରା କହୁନି, ମୁଁ କ୍ୟାମେରା ଫାର୍ଷ୍ଟ ଟାଇମ୍ ଫେସ୍ କରୁଛି ନା, ସେଇଥିପାଇଁ ମୁଁ ଟିକେ ମାନେ ଭାଇ ଭୁଲ ଭାଲ କିଛି କହିଲିନି। ମୁଁ କହିଲି ଭୁଲ ଭାଲ କ'ଣ, ଯୋଉଟା ମନରୁ ଆସୁଛି ଏଇଟା କୁହ। କିଛି ଏଥିରେ ମାନେ ଇଏ ତ ଫିଲ୍ମ ସୁଟିଂ ନୁହଁ ନା, ଏଇଟା ବ୍ଲଗ୍। ବ୍ଲଗ୍ରେ ତମ ଇଚ୍ଛା ଯାହା ଆସିବ ତମେ କହିବ ବିନ୍ଦାସ।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ବହୁତ ଖୁସି ଲାଗିଲା ଆକ୍ଚୁଆଲି। ଏବେ ଯାଉଛୁ ଜଗତସିଂହପୁର। ଜଗତସିଂହପୁରରେ ଗୋଟେ ଉନ୍ନତ ଜାମଜାମ ଅଛି ଗୋଟେ ହୋଟେଲ, ଆଉ ସେଠି ଭଲ ବିରିୟାନୀ ମିଳେ। ଆଉ ମୋତେ ବହୁତ ସାରା ସବସ୍କ୍ରାଇବର କମେଣ୍ଟ କରିଥିଲେ। ଚାଲନ୍ତୁ ଦେଖିବା ବିରିୟାନୀଟା କେମିତି ଲାଗୁଛି।
ଫର୍ଚୁନରଟା ସେଇଟା ନୁହଁ, ଏଇଟା ଆଉ ଗୋଟେ ଫର୍ଚୁନରଟା। ନାଇଁ, ଆଜି କ'ଣ ମତେ ଖାଲି ଫର୍ଚୁନର ଟକ୍କର ଦଉଛି, ଘଟଣା କ'ଣ?
ଆଜି ଫର୍ଚୁନର ନୁହଁ, ସବୁ ଗାଡ଼ି ତମେ ଜାଣିପାରୁନ ବୋଧେ।
ଆଜି ସବୁ ଗିଲା।
ଗିଲା ପୁରା। ଆଜି ନୂଆ ବର୍ଷ ଫାଇନାଲି ଆସି ପହଞ୍ଚିଛୁ ଜଗତସିଂହପୁରରେ।
In 400 meters, your destination will be on the right.
ରାଇଟ୍ରେ ପଡ଼ିବ ନାଇଁ? ଆଚ୍ଛା। ତ ଏପଟେ ହେଉଛି ଜଗତସିଂହପୁର ଆଗକୁ ଯିବା ପାଇଁ ବାଲିକୁଦା, ଏପଟେ ହେଉଛି ପାରାଦୀପ ଲାଇନ୍। ତ ଏଇଟା ହେଉଛି ସେ ହୋଟେଲ ଉନ୍ନତ ଜାମଜାମ। ତା ଉପରକୁ ବି ଯାଇ ହେବ, ତା ଉପରେ ପୁରା ଭିଡ଼ ଅଛି, ତ ସେ କହିଲେ ଏଇଠି ବସି ପଡ଼, ଏଇଠି ଖାଇଦେବା। ଆଉ ଏ ଭିତରେ ଏମିତି ସବୁ ବ୍ୟବସ୍ଥା ଅଛି। ସ୍ପେଶାଲଟା କ'ଣ, ନର୍ମାଲଟା କ'ଣ?
ସ୍ପେଶାଲଟା ଦୁଇଟା ଲେଗ୍ ଚପ, ଗୋଟେ ବଏଲ୍ 140।
ନର୍ମାଲଟାରେ 2 ପିସ୍ କଣ୍ଟା।
ସ୍ପେଶାଲ ଦୁଇଟା ତ ଅର୍ଡ଼ରଟା ଦେଇଦେଇଛୁ, ଦୁଇଟା ସ୍ପେଶାଲ ଚିକେନ୍ ବିରିୟାନୀ। ଆଜି ଯେହେତୁ ନୂଆ ବର୍ଷ, ସେଥିପାଇଁ ଟିକେ ଅଧିକା ଭିଡ଼। ଆଉ ତ ଏଇଟା ଗୋଟେ ଜୁସ୍ ଟାଇପ୍ର ଗୋଟେ ଆସିଛି, ପୁରା ରାଗୁଆ ରାଗୁଆ। ମୋତେ ଲାଗୁଛି କିନ୍ତୁ ଦୋସା ଚଟଣି ଟାଇପ୍ର ଲାଗୁଛି, କିନ୍ତୁ ବହୁତ ମାନେ ବହୁତ ରାଗ ଅଛି ନା, ଡିଫରେଣ୍ଟ ଲାଗୁଛି ଚିକେନ୍ ନା। ଆଉ ଏଇଟା ହେଉଛି ରାଇତା। ଠିକ୍ ଅଛି, ଧନ୍ୟବାଦ। ତ ଇଏ ଆସିଲା ସ୍ପେଶାଲ ବିରିୟାନୀ, ସୁନ୍ଦର ଜାମ ଜାମ, ଯେମିତି କମେଣ୍ଟ କରି କହିଥିଲେ। ଏଇଟା କ'ଣଟା ଆକ୍ଚୁଆଲି? ଗ୍ରେଭିଟା ମାନେ ଏଇଟା କେଉଁଥିରେ ତିଆରି ହେଇଛି? ଚିକେନ୍ ଗ୍ରେଭିଟା। ଆଚ୍ଛା,
ପୁରା ଚିକେନ୍ ଗ୍ରେଭି ଲାଗୁନି।
ଲାଗୁନି ଟିକେ ଚିକେନ୍ ଭଳିଆ ତ ଲାଗୁନି, ମାନେ ଡିଫରେଣ୍ଟ ଲାଗୁଛି। ଆଉ ଗୋଟେ ଅଣ୍ଡା, ଦୁଇଟା ଲେଗ୍ ପିସ୍। ବାহ, ବଢ଼ିଆ। ଓ, ପ୍ରବଳ ଭୋକ।
ଭାଇ, ଆସିଗଲା, ଆଉ ଅପେକ୍ଷା କରିହବନି।
ନା, ଆଉ ଉଡ଼େଇ ଦିଅ।
ମୁଁ ଖାଇବି। ମତେ ପ୍ରବଳ ଭୋକ।
ରାଇସ୍ଟା ଟିକେ ମାନେ କ'ଣ ଟିକେ ମିଠା ମିଠା ଲାଗୁଛି, ଭଲ ସ୍ପାଇସି ଅଛି ନା।
ବହୁତ ସ୍ପାଇସି।
ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍।
ଏଇଟା ହେଉଛି ବଏଲ ଅଣ୍ଡା।
ଚିକେନଟା ପୁରା କ'ଣ କହିଲେ, ପୁରା ଜୁସି ଲାଗୁଛି, ପୁରା ସଫ୍ଟ ହେଇଯାଇଛି। ଚିକେନ୍ ପିସ୍ଟା ନା ଯେମିତି ଲାଗିବ ମାନେ ପୁରା ଚଟପଟା, ମାନେ ଲଲିପପ୍ ଟାଇପ୍ର ଏମିତି ଲାଗେନି, ଲଲିପପ୍ ଖାଇଲେ ଏମିତି ସେଇ ଟାଇପ୍ର। ଗୋଟେ ଭଲ ଟ୍ରିକ୍ଟା ଦେଖିବ। ଏଇଟା କ'ଣ କରିବ କହିଲ, ଛଡ଼େଇ ଦିଅ ହେଲା, ଏ କେଶଟା ବାହାର କରିବ, ବାହାର ଏଥିରେ ପକେଇ ଦିଅ। ହେଲା, ପକେଇଦେବ, ଗୋଟେ ଭଲ ଗୋଳେଇ ଦେବ, ଝୋଳଟା ଟିକେ ମୋଟା ହେଇଯିବ।
ବଢ଼ିଆ ଲାଗିବ ଏବେ। ଏଇଟା ଛୁଆବେଳ ଖାଇବା କଥା ମନେ ପଡ଼ିଲା କି?
ହଁ, ମୁଁ ବି ସେମିତି କରେ, ଝୋଳରେ ଗୋଳେଇକି ଖାଇଦିଏ।
ଏଇଟା ସେମିତି ଖାଇଦେବ, ଏଇଟା ଏମିତି ଧରିବ, ଏମିତି କରିଦେବ, ପୁରା ହାତରେ ଚୁନା କରିବ, ବଢ଼ିଆ ମିଶିବ ହେଲା, ବଢ଼ିଆ ବି ଲାଗିବ। ଚୁନା ହେଇଗଲା ପରେ ତାକୁ ଏମିତି ଗୋଳେଇଦେବ।
ବାସ୍, କିନ୍ତୁ ଗ୍ରେଭିଟା ପୁରା ମୋଟା ହେଇଗଲା, ଆଉ ଏବେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଇଏ ଆସିକି ଆମର ପହଞ୍ଚିଲା ଚିକେନ୍ ଲଲିପପ୍, ଯେଉଁଟାକି 90 ଟଙ୍କା ଗୋଟେ ହାଫ୍ ଆଉ 4 ପିସ୍ ରହୁଛି। ତ ଲଲିପପ୍ ଦେଖିବା କେମିତି ଲାଗୁଛି। ତ ଖାଇବା ସରିଗଲା ଆଉ ବହୁତ ଭଲ ଲାଗିଲା। ମାନେ ବିରିୟାନୀଟା ଯେମିତି ଆପଣମାନେ ଯେଉଁମାନେ କମେଣ୍ଟ କରିଥିଲେ ନିଶ୍ଚୟ କମେଣ୍ଟ କରି କହିବେ କେଉଁମାନେ କମେଣ୍ଟ କରିଥିଲେ, ଠିକ୍ ଅଛି। ତ ବହୁତ ଭଲ ଲାଗିଲା, ବିରିୟାନୀଟା ଠିକ୍ଠାକ୍ ଅଛି। ଟଙ୍ଗିଡ଼ି ଚିକେନ୍ ଦମ୍ ବିରିୟାନୀ 140 ଟଙ୍କା, ଦୁଇଟା 280, ତା ତ ଲଲିପପ୍ 90 ଟଙ୍କା, ଟୋଟାଲ୍ 370। ଆଉ ପ୍ରାଇସ୍ କ୍ୱାଣ୍ଟିଟି ସବୁ ଠିକ୍ ଅଛି। ଚିକେନ୍ ବିରିୟାନୀଟା ବି ବଢ଼ିଆ ଲାଗିଲା। ଆଉ ଚିକେନ୍ ଲଲିପପ୍ଟା ମାନେ ଚଳିବ, ବେଶୀ ଭଲ ବି ନଥିଲା, ବେଶୀ ଖରାପ ନଥିଲା, ଆଭରେଜ୍। ତ ମୁଁ ଆସି ପହଞ୍ଚିଛି ଡେଙ୍ଗାବଲ ପାଖରେ। ଆଉ ଯେହେତୁ ଜଗତସିଂହପୁରରୁ ଡେଙ୍ଗାବଲ ବହୁତ ଅଳ୍ପ ବାଟ, ଢିଏସ୍ ଦେଇକି ଯିବ। ଆଉ ଗାଁଟା ହେଉଛି ଆମର କୃଷ୍ଣଦାସପୁର, ଯେମିତି ଫାଷ୍ଟ ଜାଣିଥିବେ। ତ ମୁଁ କହିଲି ନାଇଁ ଟିକେ ଯିବି, ଆସିଛି ଯଦି ଟିକେ ଦେଖା କରିଦେଇ ପଳେଇବି, ଆଉ ଜେଜେମାଙ୍କୁ ଟିକେ ଦେଖା କରିଦେଇ ପଳେଇବା। ଆଉ ଚନ୍ଦନକୁ ମୁଁ ନେଇକି ଆସିଛି ଡେଙ୍ଗାବଲର। ଏଠି ଆମର ମାନେ ଫେମସ୍ ଥାଏ ଡେଙ୍ଗାବଲର ଦହିବରା। ଆଉ ଦହିବରା ଆଳୁଦମ ନୁହଁ, ଖାଲି ଦହିବରା ଦିଅନ୍ତି, ବଡ଼ ବଡ଼ ଦହିବରା। ଖାଇକି ଯିବା ଆଉ କ'ଣ।
ଦେଖିବା, ଚାଲନ୍ତୁ।
ତ ଏଇଟା ହେଉଛି ଡେଙ୍ଗାବଲ ଛକ, ଆଉ ସିଧା ଗଲେ ବାଲିକୁଦା। ଆଉ ଏଇଟା ହେଉଛି ଗୋଟେ ଦୋକାନ ଅଛି, ଦେଖନ୍ତୁ ଏଠି। ଏଇଟା ବହୁତ ପୂର୍ବରୁ ମୁଁ ଥରେ ଆସିଥିଲି ଖାଇବା ପାଇଁ। ମୁଁ ସେ ଦହିବରା ଅଛି। ହଁ, ଏଇଟା ଆଗରୁ ଚାଳ ଦୋକାନ ଥିଲା ନା ଛୋଟ, ବହୁତ ପୂର୍ବରୁ। ହଁ, ତ ଦେଖନ୍ତୁ ଏଇଟା ହେଉଛି ଡେଙ୍ଗାବଲର ଫେମସ୍ ଦହିବରା।
14 ଟଙ୍କା ବିରି କିଲୋ ସେତେବେଳେ, 60 ଟଙ୍କା ଲିଟର କ୍ଷୀର।
ଏଠି ଖାସ୍ ହେଲା ଦହି ନୁହେଁ କି, ପୁରା ମୋଟା ମୋଟା ଦହି ପୁରା।
ସେତେବେଳେ ଦିନ ଆଉ କ'ଣ ଆସିବ, 3 ଟଙ୍କା ଲିଟର କ୍ଷୀର।
ହଁ, 3 ଟଙ୍କା ଲିଟର କ୍ଷୀର।
3 ଟଙ୍କା।
ଆଉ ଏବେ ତ ଛାଡ଼।
ହଁ, ଦିନମାନ କାମ କଲେ 5 ଟଙ୍କା ମଜୁରୀ। ଦୋକାନରେ ଯାଇ କାମ କରୁଥିଲେ 100 ଟଙ୍କା ତାଙ୍କର ଦରମା ଥିଲା ମାସକୁ।
ଟୋଟାଲ ମାସ ସାରା, ଗୋଟେ ମାସ ସାରା କାମ କଲେ 100 ଟଙ୍କା।
ହଁ, ଗୋଟେ ମାସ ସାରା। ଯିଏ ମଜୁରୀ ବିଲରେ କାମ କରୁଥିଲେ, ସିମେଣ୍ଟ କାମ ଯିଏ କରୁଥିଲେ, ଆଗ ତାଙ୍କ ଘରେ ପଡ଼ୁଥିଲେ, 5 ଟଙ୍କା ମଜୁରୀ।
ଆଜ୍ଞା।
ଦିନମାନ କାମ 8 ଘଣ୍ଟା ଡ୍ୟୁଟି କରିବେ, 5 ଟଙ୍କା ମଜୁରୀ, 150 ଟଙ୍କା ଦରମା।
କେମିତି ଲାଗୁଛି? ଆଉ ଏଇଟା ସେମିତି ଖାଆନ୍ତିନି, ଏଇଠି ଗୋଟେ ଲଙ୍କା ଗୁଣ୍ଡ ଥିବ, ତାପରେ ପକେଇବ।
ହୁଁ। ହଉ।
ଆଉ ଦୁଇଟା ଦଉନୁ ପୁଅକୁ।
ଓ।
ଜାଣିଲ ତି?
ହୁଁ।
ବାସ୍, ଏଇଟା ଟିକେ ଲୁଣ ହେଲା।
ଆଉ ଦେଖନ୍ତୁ, ପୁରା ଦହି, ପୁରା ମୋଟା ମୋଟା ଦହି, ମିଠା ମାନେ ମୁଣ୍ଡ ଖରାପ, ପୁରା ବସା ଦହି ଆଉ।
ମିଠା ଦହି।
ମିଠା ଦହି।
ମିଠା ଦହି, ମିଠା ଯୋଉ ବସା ଦହି।
ହଁ।
ସେତେବେଳେ ପୁଅ ଜମା ପାଣି ଦିଆହେଇନି, ଆମେ ତ କିଲେ ପାଣି ଦିଆହେଇଛି।
ଓହୋ, ସେତେବେଳେ ପାଣି ଫାଣି ଦିଆହଉନି, ସେତେବେଳେ କ୍ଷୀର ରେଟ୍ ଅଲଗା ଥିଲା। ହଁ। ପାଣି କେନ୍
କିଲେ ପାଣି।
କିଲେ, ହଁ, ଠିକ୍ ଅଛି। ଏଇଟା ହେଉଛି ଡେଙ୍ଗାମୂଲର ଫେମସ୍ ଦହିବରା।
ଭଲ ଲାଗୁଛି।
ଭଲ ଲାଗୁଛି।
ଏମିତି ଖାଇବ।
ବେରୁ ଟିକେ ନାଇଁ, କିଛି ଲାଗିବନି, ଦେଖୁନ ଟିକେ, ଦେଖ, ଟେଷ୍ଟ କର। ହଁ, ଏବେ ଖାଇଲ। ହଁ, ରାଗ ଲାଗୁଛି? ରାଗ ନାହିଁ, ଜିରା ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ, ପୁରା ଦେଶୀ ଷ୍ଟାଇଲ ଜିରା।
ପୁରା ରୋଷ୍ଟେଡ୍ ହେଇକି, ଭଜା ହେଇକିରି, କୁଟା ହେଇକି ରଖା ହେଇଛି। ଏବେ କେତେ ଟଙ୍କା ଲେଖା ଅଛି ଦହିବରା? 10 ଟଙ୍କା ଲେଖା। ଏ ଦୋକାନ ନାଁ କ'ଣ କହିଲେ ଜଣ?
ଦୋକାନ ନା ଦେଇନାହାନ୍ତି। ବାପା କହିଲେ ଦୋକାନ ନା ଦେଲେ ଏକୁଟିଆ ବେପାର କରିବା, କିଏ ବେପାର କରିପାରିବେ, ଦୋକାନ ନା ଦବା।
ମୁଁ ଛୋଟବେଳେ ଏଠି, ଏଇଟା ଚାଳ ଘର ଥିଲା ଯେତେବେଳେ, ବହୁତ ଫାଷ୍ଟରୁ ମୁଁ ଆସିକି ଖାଇକି ଯାଏ ଏଠି ଜେଜେଙ୍କ ଘର। ଆମ ଘର ଆକ୍ଚୁଆଲି ଏଠି କୃଷ୍ଣଦାସପୁର। ଆଜି ପୁରା ହେଭି ହେଇଗଲା। ଆଉ ଏଇଟା ହେଉଛି ରସଗୋଲା। ହଉ, ନୂଆ ବର୍ଷ ଟିକେ ଚଳେଇଦେବା। ପୁରା ଚୁପୁଡ଼ିକି ଖାଉଛ ଆଉ।
ଚୁପୁଡ଼ି ଦେବ, ଶିରା ବାହାର କଲା, ସିଧା କଲେ।
ବାସ୍। ଏ ରସଗୋଲା, ଏ ଦହିବରା ଖାଇକି ମୋର ଛୋଟବେଳର କଥା ମନେ ପଡ଼ିଗଲା। ଏଇଟା ମିଠାଟା?
ଏଇଟା ମିଠା। ଏଇଟା 10ଟା 10ଟା।
10ଟା 10ଟା, ଏଇଟା 20 ଟଙ୍କା। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆସୁଛି ଆଜ୍ଞା।
ଆଜ୍ଞା।
ତ ଏବେ ମୁଁ ଯାଉଛି ମୋ ଗାଁକୁ। ଆଜି ଯେହେତୁ ନୂଆ ବର୍ଷ, ଟିକେ ଜେଜେମାଙ୍କ ଟିକେ ଦେଖା ହେଇକି ପଳେଇ ଆସିବା। ଆଉ ଏଠି ନ୍ୟୁ ଇୟର୍ ଚାଲିଛି, ପାର୍ଟି ରେଡ଼ି ରେଡ଼ି। ଗାଁରେ ନ୍ୟୁ ଇୟର୍ଟା ପୁରା ଭଲରେ ପାଳନ ହେଉଛି। ଆଉ ନ୍ୟୁ ଇୟର୍ଟା ପୁରା ଛିନଛତ୍ର ହେଉଛି ତାହେଲେ। ଆଉ କ'ଣ, ପଇସା ଟିକେ କଲେକ୍ସନ୍ ହେଇଥିବ, ବକ୍ସଟା ଅଣା ହେଇଥିବ, ରୋଷେଇ ଫୋଷେଇ ସରିଲା, ହେଇଗଲାଣି 4ଟା, ଖାଇବି ଡ୍ୟାନ୍ସ ଆଉ ହଜମ ହେଇଯିବ, ସରିଲା, ଖାଇକି ଶୋଇପଡ଼ିବେ। ଶୀତ ଦିନ ଗାଁରେ ମାନେ 7ଟା ବେଳେ ନିଦ। ଆଉ ଏଇଟା ହେଉଛି ଗାଁର ସିନ୍। ମୁଁ ଯାଉଛି ବୋଲି କାହାକୁ କିଛି ଜଣେଇନି।
ସେ ହଠାତ୍ ଦେଖିକି କହିବେ, କି କ'ଣ?
ସିଏ ଆଗରେ ଆଗରେ ଯାଉଛି, ସିଏ କାହିଁକି ରହିବ ନା। ସେ ଭାଇ ଗାଡ଼ି ସାଇଡ୍ ଦଉନି। ଆମ ଏରିଆ ଅଛି, ଆମ ତ।
ମତେ ଫର୍ଚୁନର ସକାଳେ ସାଇଡ୍ ଦଉନଥିଲା।
ଏ ଛେଳି ଛୁଆ ଦଉନୁ।
ଛୁଆ ବି ସାଇଡ୍ ଦଉନି।
ଆ ଭାଇ, ଗଲା ଗଲା।
ଭାଇ।
ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ସେ ଘରଟା ଆଗଟା ଯୋଉ ନୁହେଁ କି, ଯୋଉ ଗେଟ୍ଟା ଖୋଲା ହେଇକି ଅଛି, ସେଇଗୁଟା ଆଗରେ ସବୁ ଧାନ ଫାନ ରଖା ହେଇଛି ବୋଧେ।
ଏଠି କ'ଣ ଦିଆହେଇଛି, ଗୋଡ଼ି ଫୋଡ଼ି, ଇଟା ବିଟା?
କିଛି ଦିଆହେଇନଥିବ। ଏଇଠି ରଖିଦିଅ। ବସିଛ ଏଇଠି? ବସିଛ ଏଇଠି?
ଆଉ କ'ଣ କରିବି?
ଶୀତ ହଉଛି? ଆଁ, ଓହୋ, ଏବେ ସବୁ ଠିକ୍ଠାକ୍ ଅଛ? ଠିକ୍ଠାକ୍ ଅଛ ଭୈୟା? ଗୋଡ଼ ଠିକ୍ଠାକ୍ ଅଛି ତି? ଗୋଡ଼ ଠିକ୍ ଅଛି ତି? ଲିକୁନ କା ଲିକୁନ?
ଲିକୁନ ପୁରା ଗୋଡ଼ ଖଣ୍ଡିଆ କରିଦେଇଛି, ଯାଇକି ବୈଷ୍ଣବ ପାଖକୁ ବାନ୍ଧିବାକୁ।
ଗୋଡ଼ ଖଣ୍ଡିଆ କରିଦେଇଛି? କେମିତି?
ସେମିତି ଖଣ୍ଡିଆ କରିଦେଲା।
ହଁ, ଦେଖିବା ମା ଚିହ୍ନି ପାରୁଛ ନାହିଁ। ମାଆକୁ ସରପ୍ରାଇଜ୍ ଦିଆହବ ହେଲା। ମୁଁ ତ ମିଛରେ କହିବି ହେଲା। ଦେଖ, ସେ ଚାଲି ଚାଲି ଆସୁଛି ହେଲା, ସେ ଜାଣିନି। ମାଉସୀ, ଦଲଣା ଏଇପଟେ, ଦଲଣାଟା ଏଇପଟେ, ଏଇପଟେ ଦଲଣାଟା କେତେ ବାଟ?
ଏଇଠି।
ଏଇଠି ଦଲଣା?
ଏଇ ଦଲଣା ଯିବ।
ଓହୋ, ଆପଣଙ୍କ ଘରଟା କୋଉଠି?
ଆମ କୃଷ୍ଣାସପୁର।
ଓହୋ, ଆପଣ ନାତି ଫାତି ଅଛନ୍ତି କି ଭୁବନେଶ୍ୱରରେ?
ହଁ।
କିଏ?
ବୁଟୁ ମଣ୍ଟୁ। ତେବେ ଚିହ୍ନା।
ତୁ ଜାଣିଲୁ ମଣ୍ଟୁ ବା?
ଏମିତି କଥା।
ତୁ ତ ଚିହ୍ନି ପାରୁନୁ, ମୁଁ କଣ କରିବି?
ତୁ ଏଗୁରା ମୁହଁ ଦେଇଛୁ ପରା, ମୁଁ ଚିହ୍ନି। ଆଚ୍ଛା।
ର, ଯାଉଛି, ବାହାର ଯାଉଛି। ତୁ ବାଡ଼ି ଧରିଲୁଣୁ ଲାଷ୍ଟକୁ?
ହେଇ ବାପା, ମୁଁ ଚାଲି ପାରୁନି।
ଆଁ?
ନା।
କ'ଣ ଯାଇଥିଲୁ କ'ଣ? ମୁଁ ବିଲ ଆଡ଼େ ଖୋଜୁଥିଲି।
ଯାଇଥିଲି ଏଇଠି।
ହଁ, ମୁଁ ଯାଉଛି ବା ଦେଇ ପାଖକୁ।
ଯା।
ଜିନିଷ ପତ୍ର ଆଣିଛି, ଦେଇ ଦେଇଯିବି।
କ'ଣ ଆଣିଛୁ?
ଏ ମିଠା ପିଠା।
ହଉ ଯା। ବାପା ଜେଜେକୁ ଦେଖି ଆଇଲୁ?
ହଁ, ଜେଜେଙ୍କୁ ଦେଖିଲି, ତତେ ଦେଖିବାକୁ ଆସିଥିଲି। ଇଏ ହେଉଛି ମୋ ମା। କେଠି ଛୋଟିଆ ମାଟା ଦେଖ, ମୁଁ କେତେ ହାଇଟ୍, ସେ କେଡ଼ିଟେ।
ଚିହ୍ନି ପାରୁନୁ ନା ମୋତେ?
ମୁଁ ଚିହ୍ନି ପାରୁନି, ମତେ ଡର ନା କଣ ବାଟ। ଏଇ ବାଟ ନା କଣ କୋଉଠି ଯାଇ ବାଳୁଆ।
ମୁଁ ଯାଉଛି ଆଜି, ମୁଁ ଆସିଥିଲି ଗୋଟେ କାମରେ ଆସିଥିଲି ଜଗତସିଂହପୁର ତ, ମୁଁ ନୂଆ ବର୍ଷଟା ଯାଉଛି ଦେଖା ଦେଖି କରି ପଳେଇ ଆସିବି। ହଉ ଶୁଣୁ, ମୁଁ ଯାଉଛି ହେଲା, ତୁ ଯା, ତୁ ରହୁନୁ ଗାଡ଼ିରେ ବସୁନୁ, ନହେଲେ ମୁଁ ତତେ ଛାଡ଼ି ଦେଇଯିବି।
ଘଟି।
ହଁ, ବ ବ ବ ବ, ମୁଁ ସେ ବନ୍ଦେଇ ଦେଖା କରି ତୋତେ ଯିବି ନା, ବନ୍ଦେଇ ଜିନିଷ ଟିକେ ଦେଇଦେବି, ଦେଇଦେଇ ପଳେଇବି। ବାଡ଼ିଟା ଏଇଟା ଦଉନୁ, ରଖିଦବ ବାଟା କ'ଣ ଦେ, ଏଇଠି ରଖିଦେ ବାଟା, ଗୋଟେ ଭଲ ବାଟା ଧରି ବୁଲୁଛୁ, ଯା।
ମୁଁ ପୁରା ଚାଲି ପାରୁନାହିଁ ଭଲ ଆଉ।
ହଉ ଚାଲ।
ଲୁଗାଟା ବଦଳିକି ଟୋକା ପୁରା ଗୋଡ଼।
ହଁ, ସେ କହୁଥିଲେ କ'ଣ ଖଣ୍ଡିଆ ଖବର ହେଇଛି କ'ଣ ଗୋଟେ।
ଖଣ୍ଡିଆ କରିଛି, ମୁଁ ଏଗୁଡ଼ା ପିନ୍ଧିକି ପଳେଇ ଯାଇଛି।
ହବ। ଲିକୁନ।
ଛାଡ଼ିକି ଗଲି ପରା।
ଲିକୁନ ଦେଖି ବାଉଳା ହେଇଯିବ। ଦେଖ ଲିକୁନ ଏଠି ଚାକର ନମ୍ବର 1 ନା କ'ଣ କହୁନ? ହାପି ନ୍ୟୁ ଟିକେ କହିଦେ ସମସ୍ତଙ୍କୁ।
Happy New Year.
ଇଏ ମୋ ପିଇସି, ଇଏ ଆଉ ଗୋଟେ ମୋର ଝିଅ। ଓଇ, ଖାଲି ତ ଆଖି ମରଲା, ଜାଣି ଶୁଣି ଜାଣି ଶୁଣା ରୋଲ। ହଁ ସରି, ଭାଣିଜି, ଏକା କଥା ମୋ ଭାଣିଜି ଝିଅ ସବୁ ସମାନ। ଗାଁର ମାହୋଲଟା ପୁରା ଅଲଗା ଭଲ ଲାଗୁଛି ସନ୍ଧ୍ୟାବେଳେ ତ। ସେମାନେ ଗାଁଟା ବୁଲା ହେଇଗଲା, ଆଉ ଜେଜେମା ଯେମିତି ଆସିଥିଲି ଦେଖା କରିବାକୁ, ସମସ୍ତେ ଦେଖା ବି ହେଇଗଲା, ଆଉ ଆପଣମାନଙ୍କୁ ଗିଫ୍ଟ ବି ମିଳିଗଲା। ମାନେ ଗିଫ୍ଟ ବାହାନାରେ ମୁଁ ଗାଁ ବି ବୁଲିଗଲି। ଆକ୍ଚୁଆଲି ବହୁତ ଆଜି ଖୁସି ଲାଗିଲା। ତ ଆଜି ଏ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଡେଙ୍ଗାବୋଲ ଆସନ୍ତି, ନିଶ୍ଚୟ ଡେଙ୍ଗାବୋଲ ଦହିବରା ଟ୍ରାଏ କରିବେ ଆପଣ, ନିଶ୍ଚୟ ଭଲ ଲାଗିବ। ଆଉ ସେଠି ଖାଲି ଦହି ବି ମିଳୁଛି ପୁରା, କ'ଣ କହିଲେ, ବସା ଦହି, ଖାଲି ମାଗିବେ ବସା ଦହି, ଆଉ ଯେଉଁ ମିଠା ଦହି, ଆଉ ଯେଉଁ ଲଙ୍କାଗୁଣ୍ଡ ଟାଇପ୍ର ସେଇଟା ପକେଇ ଖାଇବେ, ତାପରେ ଜାଣିପାରିବେ। ଆଉ ଦେଖନ୍ତୁ ପଛପଟେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର ଦେଖନ୍ତୁ, ଦେଖିଲେ ତ? ତ ଠିକ୍ ଅଛି, ଆଜି ଏ ବ୍ଲଗ୍ରେ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ, ମାନେ କାଲି। ତ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନେ ସେୟାର କରିବେ। ତ ଆଜି ଏତିକି ରହିଲି, ଜୟ ଜଗନ୍ନାଥ।